ପ୍ରେସ୍ ପରିଷଦ ପକ୍ଷରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆଜି ଆମର ପତିତପାବନ ଯେଉଁ ରଘୁନାଥ ମନ୍ଦିର, ଆମର ଯେଉଁ ପଦ୍ମପୁର ଛକରେ ଆଜି ଆମର ସେଠି ଥିଲା। ଆମେ ପ୍ରତ୍ୟେକ ବର୍ଷ କରୁ। ବର୍ତ୍ତମାନ ବିଶ୍ୱ ଯେଉଁ ଗ୍ଲୋବାଲ୍ ୱାର୍ମ ହେଉଛି, ଲୋକମାନଙ୍କୁ ଗୋଟେ ସଚେତନ ଏଇଟା ଆମେ ସାମ୍ବାଦିକ ହେଲେ ବି ଆମେ ସବୁ ଲୋକଙ୍କୁ ସଚେତନ କରୁଛୁ, ନିଜେ ଗୋଟିଏ ଗୋଟିଏ ବ୍ୟକ୍ତି ମିନିମମ୍ 5ଟି ଲେଖା ଗଛ ଲଗାଅ, ଯେଉଁ ପରିବେଶକୁ ମାନେ ସୁସ୍ଥ ଏବଂ ପରିବେଶ ଯେଉଁ ଗ୍ରୀନ୍ ହାଉସ୍ ହେବା ପାଇଁ ଏଇଟା ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ପ୍ରେସ୍ ପରିଷଦ ପକ୍ଷରୁ ଦୀର୍ଘ 5 ବର୍ଷ ହେଲା ଆମେ କରିଆସୁଛୁ। ଆଉ ଆଜି ଆମର ମାଆଙ୍କ ଆଶ୍ରମରେ, ଯିଏକି ମୋ ପାଖରେ ଅଛନ୍ତି ମା', ତାଙ୍କର ଆଶୀର୍ବାଦ ଆମ ପାଇଁ ସବୁବେଳେ ରହିଛି, ଯଦ୍ୱାରା ସିଏ ଆମେ ଯେଉଁ ଗଛ ଗୁଡ଼ିକ ଏଠି ଲଗାଉଛୁ, ସେ ଗଛ ଗୁଡ଼ିକ ଆମେ ସିନା ଲଗେଇ ଦିଆଯାଉଛୁ, କିନ୍ତୁ ସେ ବଞ୍ଚେଉଛନ୍ତି, ସେଇ ଗୋଟେ ଭରସା ଅଛି। ସେଥିପାଇଁ ଆମେ ଯେ ପ୍ରତ୍ୟେକ ବର୍ଷ ଗଛ ଏଠି ଲଗାଉଛୁ, ସେ ଗଛ ଗୁଡ଼ିକ ଯାହା ଭରୁଛୁ, ବିଭିନ୍ନ ସମୟରେ ଥିବା ପ୍ରଶାସନ ଅଧିକାରୀମାନଙ୍କୁ ଆମେ ଡାକି ଆମ ପ୍ରେସ୍ ପରିଷଦ ପକ୍ଷରୁ ଆମ ପ୍ରେସ୍ ଭାଇମାନଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ, ଆମେ ବଞ୍ଚିବାକୁ ହେଲେ ଆମେ ବୃକ୍ଷ ହିଁ ଆମ ଜୀବନ। ଆଉ ବୃକ୍ଷକୁ ଆମେ ସବୁବେଳେ ଆଦରି, ବୃକ୍ଷକୁ ପୁଅ ଝିଅ ଭଳିଆ ପାଳି ତାଙ୍କୁ ଗଛ ପ୍ରତ୍ୟେକ ବାଡ଼ିରେ ଲଗାଇବା, ଆଉ ଏଇଟା ହେଉଛି ଆମର କର୍ତ୍ତବ୍ୟ।
ଧନ୍ୟବାଦ ଦେବି ଆନନ୍ଦପୁର ପ୍ରେସ୍ ପରିଷଦକୁ। ଯେତେବେଳେ ଆନନ୍ଦପୁର ପ୍ରେସ୍ ପରିଷଦର ସମସ୍ତ ସଦସ୍ୟ ଅକୁଣ୍ଠ ଚିତ୍ତରେ ପ୍ରତିବର୍ଷ ଯେତେ ସବୁ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ଭିତରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ନେଇଛନ୍ତି। ଆମର ସଭାପତି ଶ୍ରୀଯୁକ୍ତ ନିରାକାର ଦଳେଇ, ତାଙ୍କ ସଂଯୋଜନାରେ ଆଜି ଏ ଆଶ୍ରମ ପରିସରରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ତା ସମାଜ ପାଇଁ ମଙ୍ଗଳଦାୟକ ହେବ। ଏବଂ ମୁଁ ଏତିକି କହିବି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ ଏ ପ୍ରେସ୍ ପରିଷଦରେ ଅଛନ୍ତି, ସେମାନଙ୍କର ନିଷ୍ଠାପର କାର୍ଯ୍ୟ ତାଙ୍କୁ ନିହାତି ବହୁତ ଆଗକୁ ନେବ ଏବଂ ଏମିତି ସେମାନେ ସମାଜ ମଙ୍ଗଳ କାମରେ ନିଜକୁ ନିୟୋଜିତ କରିଥାନ୍ତୁ। ଖାଲି ସାମ୍ବାଦିକତା ଗୋଟେ ବୃତ୍ତି ନୁହଁ ଯେ ଏଇଟାକୁ ନେଇକି ଆମେ ଏଠି ଗୋଟେ ରୋଜଗାରର ମାଧ୍ୟମ ନୁହଁ, କିମ୍ବା ଏଇଟା ହେଉଛି ସେବାର ଗୋଟେ ମାଧ୍ୟମ। ଆଉ ସେବା କରିବା ପାଇଁ ଆଜି ଯେଉଁ ଉପଯୁକ୍ତ ପରିବେଶ ଆମେ ପାଇଛନ୍ତି ସାମ୍ବାଦିକତା ନାଁରେ, ଆଉ ସେଇଟାକୁ ଆମେ ବଜାୟ ରଖିବା। କେବେ ନିଜେ କରପସନ୍ ହେବା ନାହିଁ କିମ୍ବା କରପସନ୍ କରି ଦେବା ନାହିଁ। ଏବଂ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଏବଂ ଅନେକ କିଛି କାର୍ଯ୍ୟକ୍ରମ ଯେତେବେଳେ ପ୍ରେସ୍ ପରିଷଦ କରୁଛି, ଆମେ ସାଧୁବାଦ ଦେବା, ଧନ୍ୟବାଦ ଦେବା ଆନନ୍ଦପୁର ସମସ୍ତ ଅଧିବାସୀଙ୍କୁ। ସେମାନଙ୍କ ସେବାରେ ଆନନ୍ଦପୁର ପ୍ରେସ୍ ପରିଷଦ ସବୁବେଳେ ପାଇଁ ଅଛି, ରହିଛି, ରହିବ।